ଦେଖନ୍ତୁ, ମୁଁ କିଛି ମାସ ତଳେ ଶ୍ରୀଜଗନ୍ନାଥ ଷ୍ଟାଡିୟମକୁ ଯାଇଥିଲି ଏବଂ ଯେଉଁଭଳି ଭାବରେ ଯେତେ ଟଙ୍କା ଦିଆଯାଇଛି ତାହାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହୋଇପାରିନାହିଁ। ଭିତରକୁ ପଶିଲା ବେଳକୁ ନେଟ୍ ପ୍ରାକ୍ଟିସ୍ ସମୟରେ ଯେଉଁ ନେଟ୍ ଗୁଡ଼ିକ ବି ଥିଲା, ଯେଉଁ ପ୍ରାକ୍ଟିସ୍ ପିଚ୍ ଗୁଡ଼ିକ ଅଛି, ସିଏ ଯେଉଁ ଦୟନୀୟ ସ୍ଥିତିରେ ପଡ଼ିକି ରହିଥିଲା, ତାହାକୁ ଗୋଟେ କୋଟି କୋଟି ଟଙ୍କା ବ୍ୟୟବରାଦ ଆମର ସରିଲାଣି। ତାକୁ ଆଉ ଦେଇବା ପୂର୍ବରୁ ଆମେ ବ୍ୟବସ୍ଥା କରୁଛୁ, ସେ ଟଙ୍କା ଠିକ୍ ଭାବରେ ବିନିଯୋଗ କାହିଁକି ନ ହେଇଛି ତାକୁ ଆମେ ଦେଖୁଛୁ। ଧନ୍ୟବାଦ।
ଦେଖନ୍ତୁ, ଗତ 24 ବର୍ଷର ସରକାର ଗୋଟେ ସ୍ୱପ୍ନ ଦେଖେଇଲେ ପୁରୀବାସୀଙ୍କି ଯେ ଆମେ ଜଗନ୍ନାଥ ଷ୍ଟାଡିୟମ କରୁଛୁ ଆଉ ପୁରୀ ଜିଲ୍ଲା ତଥା ରାଜ୍ୟସ୍ତରର ମ୍ୟାଚ୍ ଏଠି ହେବ, ଆଉ ଏଇ ଯେଉଁ ପିଚ୍ ନିର୍ମାଣ ହେବ ଏଇଟା ଇଣ୍ଟରନ୍ୟାସନାଲ୍ ପିଚ୍ ହେବ। ଆଉ ଏଇ ପିଚ୍ ଉପରେ ଆପଣଙ୍କର ବର୍ତ୍ତମାନ ଆମେ ଦେଖୁଛୁ ସେ ପିଚ୍ ଉପରେ ଜିଲ୍ଲାସ୍ତରୀୟ ଖେଳ ବି ହେଇପାରିବନି। ସେ ପିଚ୍ ଏତେ ନିମ୍ନମାନର ହେଇଛି ଆଉ 40 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି କହିଲେ, ଯେଉଁଟାକି ପୁରା ଅତ୍ୟନ୍ତ ଘୋଟାଲା। ଆଉ ତା ଭିତରୁ ବର୍ତ୍ତମାନ ଗୋଟେ ଘୋଟାଲାର ସୀମା ଟପି ଯାଇଛି କହିଲେ ଚଳିବନି। ତା ଭିତରେ ବର୍ତ୍ତମାନ ଦୁର୍ନୀତିର ଗନ୍ଧ ବାରି ହେଇଯାଉଛି। ଆଉ ସେଇ ସରକାର ଭିତରେ ଯେଉଁ କାର୍ଯ୍ୟ ହେଇଛି ତାକୁ ବର୍ତ୍ତମାନ ତଦନ୍ତ ପରିସରକୁ ଆସିଛି। ଗତକାଲି କ୍ରୀଡାମନ୍ତ୍ରୀ ବି କହିଛନ୍ତି ରାଜ୍ୟର ଯେ ଏଇଟାକୁ ଗୋଟେ ତଦନ୍ତ କରାଯିବ, ଏଠି ଟଙ୍କା ଆସିଛି ଯାଇଛି କୁଆଡ଼େ, ଆଉ ବର୍ତ୍ତମାନ ଟଙ୍କା ଆହୁରି ବି ବଳିଛି। ସେଠି ଗୋଟେ ଯେଉଁ ବିସ୍ଥାପିତ ପରିବାର କିଛି କରାହେଇଥିଲା ପେଣ୍ଠକଟାରେ, ସେମାନଙ୍କୁ ବର୍ତ୍ତମାନ କେଉଁଠି ରଖାହେଇଛି, ସେ ଯେଉଁ ଟଙ୍କା ଆସିଥିଲା ତାର ଯେଉଁ ଘୋଟାଲା ହେଇଛି ତାକୁ ନିଶ୍ଚୟ ତଦନ୍ତ ପରିସରକୁ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ଜଗନ୍ନାଥ ଷ୍ଟାଡିୟମ ଆମର ସ୍ୱପ୍ନରେ ରହିଗଲା।
ଆମର ପ୍ରିୟ ନବୀନ ପଟ୍ଟନାୟକ ବହୁତ ଅନୁଦାନ ଦେଇଥିଲେ ଯେ ପୁରୀକି ନେଇକି ଗୋଟେ ଭଲ ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ, ଯେଉଁଟାକି ପୁରୀର ଛୋଟ ଛୋଟ ପିଲା ସେଠି ଖେଳିଥାନ୍ତେ, କାଲି କାଲି କିଏ ବି ଯାଇକିରି ଆମ ନ୍ୟାସନାଲ୍ ଟିମ୍ରେ ଖେଳି ପାରିଥାନ୍ତେ। କିନ୍ତୁ ସିଏ ଯେଉଁ ଅନୁଦାନ ଦେଇଥିଲେ ସେ ଅନୁଦାନ ଠିକ୍ ସେ ଏଠି କାମ ହେଇନି କି ଓସିଏର ଗାଇଡ଼ଲାଇନ୍ ଅନୁସାରେ ସେ ପିଚ୍ଟି କାମ ହେଇନି। ଯଦି ଓସିଏ ଗାଇଡ଼ଲାଇନ୍ ଅନୁସାରେ ପିଚ୍ଟି କାମ ହୋଇଥାନ୍ତା, ଓସିଏ ପରମିସନ୍ ଦେଇଥାନ୍ତା, ଗୋଟେ ମହିଳା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଇପାରିଥାନ୍ତା, ଗୋଟେ କିଛି ହେଇଥାନ୍ତା ଆଗକୁ। ସେଗୁଡ଼ାକ ସବୁ ମିଳିମିଶି ପ୍ରଶାସନ ତାକୁ ଖାଇଗଲେ, କୌଣସି ତାର ଗୋଟେ ଇଏ ବି ନାହିଁ। ସେ ପିଚ୍ରେ ବର୍ତ୍ତମାନ ଯେଉଁ ପେଣ୍ଠକଟାର ନୋଳିଆ ପିଲା ଆସିକିରି ସେଠି ଖେଳୁଛନ୍ତି, ଝାଡ଼ା ପରିସ୍ରା କରୁଛନ୍ତି, କିଛି ନାହିଁ, ଯେଉଁଟାକି ଆମେ ଛୋଟ ଛୋଟ ପିଲାଙ୍କୁ ନେଇ ସେଠି ଖେଳିବାକୁ ଯାଇପାରୁନୁ, ଛୋଟ ପିଲାମାନେ ଖେଳିପାରୁନାହାନ୍ତି। କାଲି କାଲି ଏଇ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେବ, ଯେଉଁ ପିଲାମାନେ ନିଶା ଖାଇକି ରୋଡ଼ରେ ବୁଲିବେ। ତେଣୁକରି ତାର ଗୋଟେ ବିଧିବଦ୍ଧ ଇଏ କରାଯାଉ, ତଦନ୍ତ କରାଯାଉ, କିଏ ପଇସା ହରିଲୁଟ କରି ଖାଇଛନ୍ତି ଆଉ ତାକୁ ତୁରନ୍ତ ଦଣ୍ଡ ମିଳୁ।